ମୁଁ ହଠାତ୍ ଖବର ପାଇଲି କି ଆମ ଦେଶର ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ଜେଟଲୀଙ୍କର ଏମ୍ସ ହସ୍ପିଟାଲରେ ବିୟୋଗ ହୋଇଛି। ମୁଁ ଗଭୀର ଶୋକ ପ୍ରକାଶ କରିବା ସାଙ୍ଗେ ଦୁଃଖ ମଧ୍ୟ ପ୍ରକାଶ କରିବି। ସେ ଜଣେ ଦକ୍ଷ ପାର୍ଲାମେଣ୍ଟାରୀ ଲିଡର ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ ଏବଂ ଖାସ କରି ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଅପୂରଣୀୟ କ୍ଷତି। ତାଙ୍କ ଦଳର ଆରମ୍ଭରୁ ସେ ସଦସ୍ୟ ଥାଇ ବିଭିନ୍ନ ସମୟରେ ତାଙ୍କ ଦଳର କାର୍ଯ୍ୟକ୍ରମଠୁ ଆରମ୍ଭ କରି ଦେଶ ନିର୍ମାଣ କରିବାରେ ତାଙ୍କର ଅବଦାନ ଯଥେଷ୍ଟ ରହିଛି ଏବଂ ଭଲ ଭାବରେ ମଧ୍ୟ ପରିଲିଖିତ ସାରା ଭାରତବର୍ଷରେ। ଏବଂ ଭାରତୀୟ ଜନତା ପାର୍ଟି, ମୁଁ କହିବି, ଗୋଟେ ଦୃଢ଼ ନେତା ହରାଇବା ସାଙ୍ଗେ ସାଙ୍ଗେ ଆମ ଦେଶର ମଧ୍ୟ ଜଣେ ରାଜନେତା ଆମେ ହରାଇଲୁ। ତେଣୁ ତାଙ୍କର ବିୟୋଗରେ ମୁଁ ଦୁଃଖ ପ୍ରକାଶ କରିବା ସାଙ୍ଗେ ସାଙ୍ଗେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା କରିବି କି ତାଙ୍କ ଆତ୍ମା ସଦ୍ଗତି ହେଉ ଏବଂ ତାଙ୍କ ପରିବାର, ଶୋକକୁଳ ପରିବାରକୁ ସେ ସତ୍ସାହସ ଦିଅନ୍ତୁ ଏଭଳି ଅପୂରଣୀୟ କ୍ଷତିକୁ ସହିବା ପାଇଁ।